ଥିବା ବିଧାନସଭା ନିର୍ବାଚନରେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବିଧାନସଭା କ୍ଷେତ୍ରରେ ଭାରତୀୟ ଜାତୀୟ କଂଗ୍ରେସ ପାର୍ଟି ପକ୍ଷରୁ ବିଧାୟିକା ପ୍ରାର୍ଥୀ ଯଶସ୍ୱୀଙ୍କ ସହ ଢେଙ୍କାନାଳ ଲୋକସଭା କ୍ଷେତ୍ର ପାଇଁ ସାଂସଦ ପ୍ରାର୍ଥୀ ଭାବେ ଲଢୁଥିବା ଦଳର ବହୁ ପୁରାତନ ଲିଡର ରାଜା କାମାକ୍ଷ ପ୍ରସାଦ ସିଂ ଦେଓଙ୍କ ଯୋଗଦାନରେ ପରଜଙ୍ଗ ବିଧାନସଭା କ୍ଷେତ୍ରରେ ବିଭିନ୍ନ ଅଞ୍ଚଳରେ ଦଳର ଶତାଧିକ କର୍ମୀଙ୍କ ସହ ଏକ ବିଶାଳ ବାଇକ୍ ରାଲି ମାଧ୍ୟମରେ ଶୋଭାଯାତ୍ରା କରି ଜନହିତକର କାର୍ଯ୍ୟ ଦିଗରେ ଜନସାଧାରଣଙ୍କ ନିକଟରେ ପହଞ୍ଚି ଚଳାଇଛନ୍ତି ଏକ ବିରାଟ ଅଭିଯାନ।
19 ବର୍ଷ ହେଲା ଯାହା ଶାସନ କରିଛନ୍ତି, ମୋର ଆଶା ଆଉ ବିଶ୍ୱାସ ମୁଁ ତାଙ୍କଠୁ ନିହାତି ଅଧିକା କରିପାରିବି। ଆମର କଂଗ୍ରେସ ସରକାର, ରାହୁଲ ଗାନ୍ଧୀ ଅଧ୍ୟକ୍ଷ, ପ୍ରଥମେ ସେ ମୁଦ୍ଦା ରଖିଛନ୍ତି। କଂଗ୍ରେସ ସରକାର ଆମର ମୁଦ୍ଦା ରଖିଛି ପ୍ରଥମେ ଯେ ଗରିବ ଲୋକମାନଙ୍କୁ ମାସକୁ 6000 ଟଙ୍କା, ବର୍ଷକୁ 72,000 ଟଙ୍କା। ଗରିବ ଲୋକମାନେ, ଗରିବ ଯେଉଁମାନେ ଗରିବ ପରିଚିତ, ସେମାନଙ୍କୁ ଗରିବ ହଟିବା ଆଶା ନେଇକି ଆମେ ନିର୍ବାଚନ ଲଢ଼ୁଛୁ। 72,000 ବର୍ଷକୁ ସେମାନେ ପାଇବେ ଆଉ ଦେଶରୁ ଗରିବ ହଟିବ ନିହାତି।
ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ପ୍ରତ୍ୟେକ ଗରିବ ଲୋକଙ୍କୁ ମାସିକ 6000 ଟଙ୍କା ଭତ୍ତା, ବର୍ଷକୁ 72,000 ଟଙ୍କା ଭତ୍ତା ଦେବେ ଏବଂ ବିଧବାମାନଙ୍କୁ 2000 ଟଙ୍କା ଭତ୍ତା ବଢ଼େଇଛନ୍ତି ଏବଂ ପ୍ରତ୍ୟେକ ଗରିବ ଭତ୍ତା ମଧ୍ୟ 1000 ଟଙ୍କା ବଢ଼େଇଛନ୍ତି। ଆଉ ଦେଶରୁ ଆମର ନବୀନ ପାଉଛୁ ଆମର ହଟେଇବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଛତିଶଗଡ଼ ଦାନ୍ତେୱାଡ଼ାରେ ଲୋକସଭା ନିର୍ବାଚନ ଠିକ୍ 2 ଦିନ ପୂର୍ବରୁ ବିଜେପି ପ୍ରଚାର ବେଳେ ବିଧାୟକଙ୍କ ଉପରେ ହାମଲା ହୋଇଛି। ନକ୍ସଲମାନେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଛନ୍ତି। ନକ୍ସଲମାନେ ବିଜେପି ବିଧାୟକଙ୍କ ଗାଡ଼ିକୁ ଟାର୍ଗେଟ କରିଥିବା ଜଣାପଡ଼ିଛି। ଗାଡ଼ିରେ ଦାନ୍ତେୱାଡ଼ାର ବିଜେପି ବିଧାୟକ ଭୀମା ମଣ୍ଡବୀ ଥିଲେ। ସେ ଏକ ଜନସଭାକୁ ସମ୍ବୋଧିତ କରି ଫେରୁଥିବା ବେଳେ ଲ୍ୟାଣ୍ଡମାଇନ୍ସ ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣରେ ବିଧାୟକ ଭୀମା ମଣ୍ଡବୀଙ୍କ ସମେତ 5 ଜଣ ଯବାନ ଶହୀଦ ହୋଇଛନ୍ତି। ସୂଚନାଯୋଗ୍ୟ ଯେ 11 ତାରିଖରେ ବସ୍ତରରେ ଲୋକସଭା ନିର୍ବାଚନ ହେବାକୁ ଅଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ନିର୍ବାଚନ ମାତ୍ର ଗୋଟିଏ ଦିନ ବାକି ଥିବା ବେଳେ ବିଭିନ୍ନ ଦଳ ପକ୍ଷରୁ ବିଭିନ୍ନ ସ୍ଥାନରେ ପଦଯାତ୍ରା ସହ ବାଇକ୍ ରାଲି କରୁଥିବାର ଦେଖିବାକୁ ମିଳିଛି। ବିଜେଡି ତରଫରୁ ଉମରକୋଟ ଟାଉନରେ ଥିବା ଜଗନ୍ନାଥ ମନ୍ଦିର ଠାରୁ ଡିଏନ୍କେ ସ୍ଥିତ କାଳୀ ମନ୍ଦିର ପର୍ଯ୍ୟନ୍ତ ବିରାଟ ଶୋଭାଯାତ୍ରା ସହ ପଦଯାତ୍ରା ଦେଖିବାକୁ ମିଳିଥିଲା। ତାହା ସହ ବିଜେଡିର ଏକ ବାଇକ୍ ରାଲି ମଧ୍ୟ ଉମରକୋଟ ଟାଉନରୁ ବାହାରି ଗାଁ ଗାଁ ବୁଲିବା ସହ ବେହେଡ଼ା ହାଟ ଦେଇ ଏକ ରାଲି ଦେଖିବାକୁ ମିଳିଛି। କଂଗ୍ରେସ ତରଫରୁ ମଧ୍ୟ ଶହ ଶହ କର୍ମୀଙ୍କ ସମେତ ଲୋକସଭା ପ୍ରାର୍ଥୀ ପ୍ରଦୀପ ମାଝୀ ଓ ବିଧାୟକ ପ୍ରାର୍ଥୀ ଯଶୋଦା ରାଣୀ ଗଣ୍ଡଙ୍କ ସହ ଏକ ବିରାଟ ବାଇକ୍ ରାଲି ଦେଖିବାକୁ ମିଳିଥିଲା। ଏଥିରେ ବିଜେପି ମଧ୍ୟ ବାଦ ପଡ଼ିନାହିଁ। ବିଜେପିର ମଧ୍ୟ ଶୋଭାଯାତ୍ରା ଦେଖିବାକୁ ମିଳିଥିଲା। ପ୍ରକାଶ ଥାଉ କି, ଆଉ ମାତ୍ର ଗୋଟିଏ ଦିନ ସମୟ ଥିବା ବେଳେ ତାହାର ପ୍ରଚାର ଶେଷ ଦିନ ହୋଇଥିବାର ସମସ୍ତ ଦଳ ଗାଁ ଗାଁକୁ ଯାଇ ବାଇକ୍ ରାଲି ଓ ପଦଯାତ୍ରା କରି ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଥିଲା। ଦ୍ୱିତୀୟ ପର୍ଯ୍ୟାୟ ସାଧାରଣ ନିର୍ବାଚନ ଲାଗି ପ୍ରଚାର ଶେଷ ହେବାକୁ ଥିବା ମାତ୍ର ଆଉ କିଛି ଦିନ ବାକି ଥିବା ବେଳେ ସୋରଡ଼ା ଅଞ୍ଚଳର ରାଜନୀତି ପାଣିପାଗ ସରଗରମ ହୋଇପଡ଼ିଛି। ବିଜେଡି ପକ୍ଷରୁ ମଙ୍ଗଳବାର ଦିନ ସ୍ଥାନୀୟ କ୍ଲବର ଅଧୀନରେ ଥିବା ନେଟେଙ୍ଗା, ମନ୍ଦାର, ସାରିଆପଲ୍ଲୀ, କଇଁଠପଲ୍ଲୀ, ତନଡ଼ାରେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ମାରାଥନ ନିର୍ବାଚନ ପ୍ରଚାର ଅନୁଷ୍ଠିତ କରିଥିଲେ।